ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍, ଚନ୍ଦ୍ରମୁଖୀ, ସୂର୍ଯ୍ୟମୁଖୀ ଓ ଜ୍ୱାଳାମୁଖୀ। କାଠୁରିଆ ଓ ବିଶ୍ୱସୁନ୍ଦରୀ ଐଶ୍ୱର୍ଯ୍ୟା ରାୟକୁ ନେଇ କାହାଣୀଟିଏ। କାଠୁରିଆଟିଏ ସବୁଦିନ ଜଙ୍ଗଲକୁ ଯାଇ କିଛି କାଠ ସଂଗ୍ରହ କରି ଆଣିଥାଏ, ଆଉ ତାକୁ ବଜାରରେ ବିକି ତାର ଜୀବିକା ନିର୍ବାହ କରୁଥାଏ। ସାଦାସିଧା ସରଳ ବିଶ୍ୱାସୀ ଲୋକଟିଏ, ଜୀବନରେ କୌଣସି ଲୋଭ ନଥାଏ। ଯେତିକି ମିଳେ ସେତିକିରେ ସଦାବେଳେ ସନ୍ତୁଷ୍ଟ ଥାଏ। ଦିନେ ଜଙ୍ଗଲକୁ କାଠ କାଟିବାକୁ ଯାଇଥିବା ବେଳେ ଦ୍ୱିପ୍ରହରରେ ସ୍ତ୍ରୀ ଦେଇଥିବା ଦୁଇ ପଟ ରୁଟି ଆଉ ତରକାରୀ ଟିକେ ଆମ୍ବୁଲ ସହ ଖାଇଦେଇ ଗୋଟେ କୂଅ ମୂଳେ ବସି ହାଲିଆ ମାରୁଥିବା ବେଳେ ଅସାବଧାନତା ବଶତଃ ତା କଟୁରୀଟି କୂଅରେ ଗଳି ପଡ଼ିଲା। ବିଚରା କାଠୁରିଆର ଗୋଟିଏ ମାତ୍ର କଟୁରୀ ଥିଲା। ତାର ଜୀବିକା ନିର୍ବାହର ଏକମାତ୍ର ସାଧନଟି କୂଅରେ ପଡ଼ିଯିବାର ଦେଖି ମନ ଦୁଃଖରେ କୂଅ ମୂଳେ ବସି କାଠୁରିଆଟି ଜଳଦେବତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ସରଳ ବିଶ୍ୱାସୀ କାଠୁରିଆଟିର ଦୁଃଖକୁ ଅନୁଭବ କରି ଜଳଦେବତା ପ୍ରସନ୍ନ ହୋଇ ତାକୁ ଦର୍ଶନ ଦେଲେ ଆଉ ତାର ଦୁଃଖର କାରଣ କ'ଣ ପଚାରିଲେ। ପ୍ରଭୁ, ମୋର ଗୋଟିଏ ମାତ୍ର କଟୁରୀ, ଯାହାଦ୍ୱାରା ମୋର ଜୀବିକା ନିର୍ବାହ ହୁଏ, ସେଇଟି ବର୍ତ୍ତମାନ କୂଅରେ ପଡ଼ିଯାଇଛି। ମୋତେ ଦୟାକରି ସେଇଟା ଫେରାଇ ଦିଅନ୍ତୁ। ଜଳଦେବତା କୂଅ ଭିତରକୁ ଯାଇ ଗୋଟିଏ ସୁନାରେ ତିଆରି କଟୁରୀ ଆଣି ତାକୁ ଦେଲେ ଆଉ କହିଲେ, ଏଇ ନେ ତୋ କଟୁରୀ। ସୁନାରେ ତିଆରି କଟୁରୀଟିକୁ ଦେଖି କାଠୁରିଆ ହତାଶ ହୋଇ ପଡ଼ିଲା ଆଉ କହିଲା, ପ୍ରଭୁ, ଏଇଟା ମୋ କଟୁରୀ ନୁହେଁ, ଏଥିରେ କାଠ କାଟି ହେବନି। ଦୟାକରି ମୋ ଲୁହାରେ ତିଆରି କଟୁରୀଟିକୁ ତଳୁ ଆଣି ମୋତେ ଫେରାଇ ଦିଅନ୍ତୁ। ଦେବତା ପୁଣି କୂଅ ଭିତରକୁ ପ୍ରବେଶ କଲେ, ତାର ପ୍ରକୃତ ଲୁହା କଟୁରୀଟି ଆଣି ତାକୁ ଫେରାଇ ଦେଲେ। ତା ସହିତ ତାର ସାଧୁତାରେ ମୁଗ୍ଧ ହୋଇ ଯେତେବେଳେ ସେ ସୁନା କଟୁରୀଟିକୁ କାଠୁରିଆକୁ ଯାଚିଲେ, ସେ ତାକୁ ପ୍ରତ୍ୟାଖ୍ୟାନ କରି କହିଲା, ପ୍ରଭୁ, ମୋର ଗୋଟିଏ କଟୁରୀ ଯଥେଷ୍ଟ, ଆଉ ଗୋଟେ କଟୁରୀ ନେଇ କ'ଣ କରିବି? ମୋର ସୁନା କିମ୍ବା ରୂପାର କଟୁରୀ ଦରକାର ନାହିଁ। କେବଳ ଗୋଟିଏ ଲୁହାର ତିଆରି କାଠ ବେଣ୍ଟ ଲାଗି ମଜବୁତ ହୋଇଥିବା କଟୁରୀଟିଏ ଦରକାର। ଅଯଥା ଗୁଡ଼ାଏ କଟୁରୀ ଘରେ ରହିଲେ ମୋର ଅସୁବିଧା ହେବ। ସୁରକ୍ଷା ଠାରୁ ନେଇ ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ସବୁଥିରେ ଅସୁବିଧା ହେବ। ଜଳଦେବତା କିନ୍ତୁ ନଛୋଡ଼ ବନ୍ଧା। ଆରେ, ତୁ ଏଇ ସୁନା କଟୁରୀଟିକୁ ନେଇ ଘରକୁ ଯା, ଦେଖିବୁ ତୋ ସ୍ତ୍ରୀ ଖୁସି ହୋଇଯିବ ଆଉ ତୋର ସବୁ ଦୁଃଖ ଦୂର ହୋଇଯିବ। ଜଳଦେବତାଙ୍କ କଥା ରଖି କାଠୁରିଆଟି ଦୁଇଟି କଟୁରୀ ନେଇ ଘରକୁ ଫେରିଲା। ସୁନା କଟୁରୀଟିକୁ ଦେଖି ତା ସ୍ତ୍ରୀ ସତକୁ ସତ ଖୁସିରେ ଆତ୍ମହରା ହୋଇପଡ଼ିଲା। ଆଉ ସବୁ କଥା ଜାଣିବାକୁ ଚାହିଁଲା। କାଠୁରିଆ ଜଳଦେବତାଙ୍କ ଅନୁଗ୍ରହ କଥା କହିବାରୁ ତା ସ୍ତ୍ରୀ ବିଶ୍ୱାସ ନ କରି ଥରେ ନିଜ ଆଖିରେ ସବୁ କଥା ଦେଖିବାକୁ ଚାହିଁଲା। କାଠୁରିଆ ତା ବାସିଦିନ ସ୍ତ୍ରୀକୁ ନେଇ ତା ଶୋଇପଡ଼ିଥିବା ସ୍ଥାନଟି ଓ କଟୁରୀ ଗଳି ପଡ଼ିଥିବା କୂଅ ଦେଖେଇଲା। ସ୍ତ୍ରୀ କୌତୂହଳୀ ହୋଇ କୂଅ ଭିତରେ ଥିବା ଜଳଦେବତାଙ୍କ ଦର୍ଶନ ନିମନ୍ତେ ଟିକେ ବେଶୀ ଝୁଙ୍କି ପଡ଼ି ଅନାଇଥିବା ବେଳେ ଅସାବଧାନତା ବଶତଃ ନିଜର ଭାରସାମ୍ୟ ହରାଇ କୂଅ ଭିତରକୁ ଗଳି ପଡ଼ିଲା। କାଠୁରିଆ କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। କୂଅ ଭିତରକୁ ଡେଇଁ ସ୍ତ୍ରୀର ଜୀବନ ରକ୍ଷା କରିବା ପାଇଁ ତାର ସାହସ ପାଇଲା ନାହିଁ। ଆଖି ସାମ୍ନାରେ ତାର ସ୍ତ୍ରୀ କୂଅରେ ବୁଡ଼ିଯିବାର ଦେଖି ସେ ପୁଣି କୂଅ ମୂଳରେ ବସି ଜଳଦେବତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଜଳଦେବତା କୂଅ ଭିତରୁ ଉଭା ହୋଇ ପୁଣି କ'ଣ ହେଲା ବୋଲି ପଚାରିବାରୁ କାଠୁରିଆ ତା ସ୍ତ୍ରୀ କୂଅରେ ପଡ଼ିଯିବାର ଦୁଃଖଦ ଘଟଣା ବର୍ଣ୍ଣନା କରି କହିଲା। ଜଳଦେବତା ପୁଣି ପ୍ରସନ୍ନ ହୋଇ କୂଅ ଭିତରୁ ଜଣେ ମହିଳାକୁ ଉପରକୁ ଉଠେଇ ଆଣିଲେ। କିନ୍ତୁ ଯାହାକୁ ଆଣିଥିଲେ ସେ ହେଉଛି ବିଶ୍ୱସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ତାକୁ ଦେଖେଇ କାଠୁରିଆକୁ କହିଲେ, ଏଇ ନେ, ତୋ ସ୍ତ୍ରୀକୁ କୂଅ ଭିତରୁ ଉଦ୍ଧାର କରି ଆଣିଛି। କାଠୁରିଆଟି ପ୍ରଥମେ ଟିକେ ବଲବଲ ହୋଇ ସୁନ୍ଦରୀକୁ ଦେଖିଲା ଓ ତାପରେ ଜଳଦେବତାଙ୍କୁ ଧନ୍ୟବାଦ ଦେଇ ଐଶ୍ୱର୍ଯ୍ୟା ରାୟର ହାତ ଧରି ଘରକୁ ଯିବା ପାଇଁ ବାହାରି ପଡ଼ିଲା। ଏ କଥା ଜଳଦେବତା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। କାଲି ଯେଉଁ ଲୋକ ନିଜ ପୁରୁଣା ଲୁହା କଟୁରୀ ବଦଳରେ ନୂଆ ସୁନା କଟୁରୀ ନେବା ପାଇଁ ପ୍ରସ୍ତୁତ ନଥିଲା, ଆଜି ସେଇ ଲୋକ ନିଜର କାଳି ଦରବୁଢ଼ୀ ସ୍ତ୍ରୀ ବଦଳରେ ଏହି ଅନନ୍ୟା ସୁନ୍ଦରୀକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ କରିନେବାକୁ ବସିଛି। ତେଣୁ ତାକୁ ସେ ଅଟକେଇ ପଚାରିଲେ, କିରେ କାଠୁରିଆ, କ'ଣ ସୁନ୍ଦରୀ ଐଶ୍ୱର୍ଯ୍ୟାକୁ ଦେଖି ତୋର ଏମିତି ଚରିତ୍ର ସ୍ଖଳନ ହୋଇଗଲା ଯେ ତୁ ତୋର ଆଦରର ସ୍ତ୍ରୀକୁ କୂଅ ଭିତରେ ଛାଡ଼ି ୟା ହାତ ଧରି ଯିବାକୁ ବାହାରିଛୁ? କାଠୁରିଆଟି ଧରା ପଡ଼ିଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରି କହିଲା, ମହାପ୍ରଭୁ, କଥାଟା ଆଦୌ ସେମିତି ନୁହଁ। କାଲି ମୁଁ ଆପଣଙ୍କୁ ସୁନା କଟୁରୀ ନେବାକୁ ମନା କରିବାରୁ ଆପଣ ମୋତେ ଖୁସିରେ ଜବରଦସ୍ତ କରି ଲୁହା କଟୁରୀ ସହିତ ସେଇଟାକୁ ମଧ୍ୟ ଧରେଇଦେଲେ। ଆଉ ଆଜି ଯଦି ମୁଁ ୟାକୁ ମୋ ସ୍ତ୍ରୀ ନୁହେଁ ବୋଲି କହିଦେଇଥାନ୍ତି, ଆପଣ ପୁଣି ମୋ ସାଧୁତାରେ ପ୍ରୀତ ହୋଇ ମୋ ସ୍ତ୍ରୀକୁ ଆଣି ୟାକୁ ବି ଜବରଦସ୍ତ ମୋତେ ଧରେଇ ଦେଇଥାନ୍ତେ। ପ୍ରଭୁ, କଟୁରୀ କଥା ଅଲଗା ଆଉ ସ୍ତ୍ରୀ କଥା ଅଲଗା। ମୋର ଜୀବନରେ ଗୋଟିଏ ସ୍ତ୍ରୀ ହିଁ ଯଥେଷ୍ଟ। ପ୍ରଭୁ, ୟାକୁ ସମ୍ଭାଳି ପାରୁନାହିଁ, ପୁଣି ଆଉ ଗୋଟେ ନେଇ କ'ଣ କରିବି? ଆଜିକାଲି ଯୁଗରେ ଦୁଇ ଦୁଇଟି ସ୍ତ୍ରୀ ରଖି ଜୀବନଯାକ ମାନସିକ ଅଶାନ୍ତିରେ ରହିବା ଅପେକ୍ଷା ମୁଁ ୟାକୁ ହିଁ ମିଛରେ ମୋର ସ୍ତ୍ରୀ ବୋଲି ହଁ କହି ଆପଣଙ୍କୁ ଆଉ ଆପତ୍ତି କଲି ନାହିଁ। ମୋର ଏ ଦୋଷ କ୍ଷମା କରନ୍ତୁ। କାହାଣୀଟି ହାସ୍ୟାତ୍ମକ ହୋଇଥିଲେ ମଧ୍ୟ ଆଧୁନିକ ଯୁଗରେ ଏହା ଏକ ବିରାଟ ସତ୍ୟ ଉପରେ ଆଧାରିତ। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଜନ୍ମ ଜନ୍ମାନ୍ତରର ସାଥୀ ହେବେ ବୋଲି ଅଗ୍ନିକୁ ସାକ୍ଷୀ ରଖି ଶପଥ କରିଥିଲେ ବି ଆଜିକାଲି ଅନେକ କାରଣରୁ ଦୁହେଁ ଦୁହିଁଙ୍କର ମାନସିକ ଅଶାନ୍ତିର କାରଣ ବୋଲି ଭାବୁଛନ୍ତି। ସେଇଥିପାଇଁ ରହସ୍ୟରେ କେତେକ ଅନୁଭବୀ ବିଭାଘରକୁ ଦିଲିକା ଲଡ଼ୁ ବୋଲି କହିଥାନ୍ତି। କିଏ ଖାଇଛି ଯେ ଅନୁତାପ କରୁଛି, ଆଉ ଯିଏ ନ ଖାଇଛି ସେ ବି ଅନୁତାପ କରୁଛି। କିନ୍ତୁ ଦିଲିକା ଲଡ଼ୁ ଭଳି ଏକ ସ୍ୱାଦିଷ୍ଟ ମିଠାର ଏମିତି ଅବସ୍ଥା ହେବାର କାରଣ କ'ଣ? ଯେଉଁ ସ୍ତ୍ରୀ ଦିନେ ବିଭାଘର ପୂର୍ବରୁ ଚନ୍ଦ୍ରମୁଖୀ ଭଳି ଶୀତଳ ଓ ସୁନ୍ଦର ଲାଗୁଥିଲା ଏବଂ ବିଭାଘର ପରେ ମଧ୍ୟ ପ୍ରେମର ଉଷ୍ମତା ଭିତରେ ସୂର୍ଯ୍ୟମୁଖୀ ସଦୃଶ ଆପଣଙ୍କ ଗତି ସହ ପାଦ ଦେଇ ଘୂରି ବୁଲୁଥିଲା, ସେଇ ସ୍ତ୍ରୀ ଆଜି କାହିଁକି 20-25 ବର୍ଷ ପରେ ଏକ ଜ୍ୱାଳାମୁଖୀ ଆଗ୍ନେୟଗିରି ରୂପ ଧାରଣ କରି ଆପଣଙ୍କୁ ରାତିଦିନ ଦହନ କରିବାକୁ ଲାଗୁଛି? ଯେଉଁ ସ୍ୱାମୀକୁ ଆପଣ ବିଭାଘର ପୂର୍ବରୁ ଘଡ଼ିଏ ନ ଦେଖିଲେ ବ୍ୟସ୍ତ ହୋଇପଡ଼ୁଥିଲେ, ଆଉ ଦିନେ ଯାହାର ଅପେକ୍ଷାରେ ପାର୍କରେ ଘଣ୍ଟା ଘଣ୍ଟା ଧରି ନିଜର ଓଢ଼ଣୀ କାନିକୁ ଦାନ୍ତରେ କାମୁଡ଼ି ପାଦର ଆଙ୍ଗୁଳି ଗୁଡ଼ାକରେ ଘାସ ଗୁଡ଼ିକ ଧୀରେ ଧୀରେ ସାଉଁଳେଇ ପକାଉଥିଲେ, ତାକୁ ଆଜି ଦେଖିଲା ମାତ୍ରେ କାହିଁକି ଆପଣ ଚିଡ଼ି ଚିଡ଼ି ହୋଇ ଉଠୁଛନ୍ତି? ଏପରି ହେବାର ଏକ ପ୍ରମୁଖ କାରଣ ହେଉଛି, ବିବାହ ପୂର୍ବରୁ ଆପଣ ଦୁହିଁଙ୍କର ଯେଉଁ ସ୍ୱପ୍ନ ଥିଲା, ଯାହାକି ଆରମ୍ଭରୁ ହିଁ ବାସ୍ତବତା ଠାରୁ ଅନେକ ଦୂରରେ ଥିଲା, ତାହା ବିବାହ ପରେ ଚୁରମାର ହୋଇ ଛିନ୍ନଛତ୍ର ହୋଇଗଲା। ବିବାହ ପୂର୍ବରୁ ଆପଣମାନେ ସମୁଦ୍ର କୂଳରେ ଏକ ସ୍ୱପ୍ନର ବାଲିଘର ତିଆରି କରିଥିଲେ, ଯେଉଁଥିରେ ଆପଣମାନେ ଅତି ସରାଗରେ ଆପଣ ଦୁହିଁଙ୍କର ଏକ ସ୍ୱପ୍ନିଳ ବାସଗୃହ ଅନୁଭବ କରିଥିଲେ ଏବଂ ଦୁହେଁ ହାତ ଧରାଧରି ହୋଇ ତା ଭିତରେ କିଛି ସମୟ ପାଇଁ ପ୍ରବେଶ କରି ତାକୁ ପୁଣି ସମୁଦ୍ରରେ ଭସେଇ ଦେଇ ଏକ ଅପୂର୍ବ ଆନନ୍ଦ ଉପଭୋଗ କରୁଥିଲେ। ପରେ ବାସ୍ତବ ଜୀବନରେ ଆପଣ ଇଟା, ସିମେଣ୍ଟ ଓ ଲୁହାରେ ତିଆରି ଏକ ମଜବୁତ ଘରଟିଏ କରିଦେଲେ ସିନା, କିନ୍ତୁ ତା ଭିତରେ ଦିନକୁ ଦିନ ଆପଣଙ୍କ ସମ୍ପର୍କରେ ଅନେକ କାନ୍ଥ ମଧ୍ୟ ଛିଡ଼ା କରେଇଦେଲେ, ଯାହା ଧୀରେ ଧୀରେ ଆପଣମାନଙ୍କୁ ଭାଗ ଭାଗ କରିଦେଲା। ଥରେ ଆପଣଙ୍କ ବିଭାଘରର ଅନେକ ସ୍ୱପ୍ନ ମଧ୍ୟରୁ ଗୋଟିଏ ଛୋଟିଆ ସ୍ୱପ୍ନକୁ ବାସ୍ତବତାର ରୂପରେଖ ଭିତରେ ଦେଖନ୍ତୁ। ସ୍ୱାମୀ ହିସାବରେ ଆପଣ ସ୍ୱପ୍ନ ଦେଖୁଥିଲେ ଯେ ସବୁଦିନ ଝାଳନାଳ ହୋଇ କାର୍ଯ୍ୟାଳୟରୁ ଘରକୁ ଫେରିଲା ପରେ ଆପଣଙ୍କ ସ୍ତ୍ରୀ ସହାସ୍ୟ ବଦନରେ ଆପଣଙ୍କୁ କିଛି ସ୍ୱାଦିଷ୍ଟ ବିସ୍କୁଟ ସହ ଗୋଟେ ଗରମ ଚା କପରେ ଆପ୍ୟାୟିତ କରିବ। ସ୍ତ୍ରୀଟି ଭାବୁଥିଲା, ଦିନଯାକ ଘରୋଇ କାମ କରି ଉପରଓଳିକୁ ପିଲାଟିକୁ ସ୍କୁଲରୁ ଆଣି ତାର ହୋମୱାର୍କ କରି ସଞ୍ଜବେଳକୁ ଟିକେ ଆରାମ କରୁଥିବା ବେଳେ ସ୍ୱାମୀଟି ଆସି ଟିକେ ପ୍ରେମ ସମ୍ଭାଷଣ କରି ତାକୁ ତାର ଦୈନନ୍ଦିନ ଜୀବନ ଜଞ୍ଜାଳରୁ କିଛି ସମୟ ପାଇଁ ମୁକ୍ତି ଦେବ। କିନ୍ତୁ ଦୁଇ ଜଣ ଯାକଙ୍କ ସ୍ୱପ୍ନ ଯେତେବେଳେ ବାସ୍ତବ ଜୀବନରେ ଏକ ଶକ୍ତ ଆଘାତ ଖାଇ ଧୂଳିସାତ ହୁଏ, ସେତେବେଳେ ଦିଲ୍ଲୀ କାହିଁକି, ଏ ଦୁନିଆର ସବୁଠୁ ସ୍ୱାଦିଷ୍ଟ ଲଡ଼ୁ ବି ଆପଣଙ୍କୁ ପିତା ଓ ବିଷାକ୍ତ ଲାଗିବ। ସ୍ୱାମୀ ଓ ସ୍ତ୍ରୀଙ୍କର ଏପରି ସ୍ୱପ୍ନମୟ ସଂସାରର ଧ୍ୱଂସ ହେବାର ଏକ ବିଶେଷ କାରଣ ହେଉଛି ଦୁଇ ଜଣଙ୍କର ଅହମ୍ଭାବ, ଯାହା ଆରମ୍ଭରୁ ଏକ ସର୍ବ ଆନନ୍ଦମୟ ପ୍ରେମଭାବ ଭିତରେ ଲୁଚିକି ରହିଯାଇଥାଏ। ଧୀରେ ଧୀରେ ଯେତେବେଳେ ସମୟର କଷଟି ପଥରର ପ୍ରଭାବରେ ସେହି ପ୍ରେମଭାବଟି ଘୋରି ହୋଇଯାଇ ପତଳା ହୋଇଯାଏ, ସେତେବେଳେ ଏହି ଅହମ୍ଭାବଟି ପ୍ରକାଶ ପାଇଥାଏ। ପ୍ରତ୍ୟେକ କଥାରେ ଆରମ୍ଭ ହୁଏ ତର୍କ। ଘରେ କେଉଁ ତରକାରୀ ହେବାଠୁ ନେଇ ପିଲା କେଉଁ ସ୍କୁଲରେ ପାଠ ପଢ଼ିବ ପର୍ଯ୍ୟନ୍ତ ସବୁଥିରେ ତର୍କ ଓ ମତାନ୍ତର ହୁଏ। ଆଉ ଥରେ ତର୍କ ଆରମ୍ଭ ହୋଇଗଲା ମାତ୍ରେ ଯେଉଁ ଛୋଟିଆ କଥାଟିକୁ ନେଇ ତର୍କ ଆରମ୍ଭ ହୋଇଥାଏ, ତାହା ନେପଥ୍ୟକୁ ଚାଲିଯାଇ ଆହୁରି ଅନେକ ଅତୀତର ଘଟଣାମାନ ବାଟରେ ପଡ଼ି ହାଟରେ ଗଡ଼ନ୍ତି। କୁଆଡ଼େ ଗଲା ସେଦିନ, ଯେଉଁଦିନ ଆପଣମାନେ ପରସ୍ପରକୁ ପାଖରେ ଦେଖି ଗୁଣୁଗୁଣୁ ହୋଇ ଗୀତ ଗାଉଥିଲେ, ଯାହାର ଅର୍ଥ ହେଉଛି, ଯାହା ତୁମକୁ ପସନ୍ଦ ସେଇ କଥା କହିବି, ତୁମେ ଦିନକୁ ଯଦି ରାତି କୁହ ତେବେ ମୁଁ ରାତି କହିବି। ଆଉ ଆଜି ଏମିତି କ'ଣ ହୋଇଯାଇଛି ଯେ ଆପଣ ବାଛି ବାଛି ଏମିତି କଥା କହୁଛନ୍ତି ଯାହା ତାହାର ଆଦୌ ପସନ୍ଦ ନାହିଁ, ଆଉ ଦିନକୁ ଯଦି ସେ ଦିନ କହୁଛନ୍ତି ତେବେ ବି ଆପଣ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଦିନ ଥିଲା ଆପଣ କହୁଥିଲେ ସେ ଶୁଣୁଥିଲେ ଓ ସେ କହୁଥିଲେ ଆପଣ ଶୁଣୁଥିଲେ। ଆଜି କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଦୁଇ ଜଣ ଯାକ ଏମିତି ଚିତ୍କାର କରି କହୁଛନ୍ତି ଯେ ଯାହା କେବଳ ପଡ଼ୋଶୀ ଶୁଣିବା ହିଁ ସାର ହେଉଛି। ଏଭଳି ଏକ ଅବସ୍ଥାରୁ ମୁକୁଳିବା ପାଇଁ ମୋ ପାଖରେ ଛୋଟିଆ କାହାଣୀଟିଏ ଅଛି, ଯାହା ହାସ୍ୟାତ୍ମକ ହେଲେ ବି ଏଥିରେ ଏକ ଯୁଗୋପଯୋଗୀ ଉପାୟଟିଏ ଲୁଚି ରହିଛି। ଥରେ ଜଣେ ବ୍ୟକ୍ତି ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁକୁ ତାଙ୍କ ପାରିବାରିକ ଶାନ୍ତିର ଏକ ଗୂଢ଼ ରହସ୍ୟ ବତେଇ ଦେଇ କହିଲେ, ଦେଖ ଭାଇ, ଆମ ଘରେ ଆଜିକାଲି ଆଉ ମନୋମାଳିନ୍ୟ ହେଉନାହିଁ କି ଅଯଥା ତର୍କ ବିତର୍କ ହେଉନାହିଁ, ଏବଂ ଏହାର କାରଣ ହେଲା ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିଦେଇଛୁ, ଯେଉଁଥିରେ ଆମେ ଦୁହେଁ ଆମ ନିଜ ନିଜର ଦାୟିତ୍ୱ ଓ କ୍ଷମତା ସମାନ ସମାନ ବାଣ୍ଟି ନେଇଛୁ। ବନ୍ଧୁ ଜଣକ କେମିତି ବୋଲି ବିଶେଷ ଭାବରେ ଜାଣିବାକୁ ପ୍ରଶ୍ନ କରିବାରୁ ବ୍ୟକ୍ତି ଜଣକ ଉତ୍ତର ଦେଇ କହିଲେ ଯେ ଯେତେ ନଗଣ୍ୟ ଓ ଛୋଟମୋଟ କଥା ସେସବୁ ମୋ ସ୍ତ୍ରୀ ବୁଝୁଛି, ଆଉ ଯେତେ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ବଡ଼ କାର୍ଯ୍ୟ ସବୁ ମୁଁ ବୁଝୁଛି। ବନ୍ଧୁ ଜଣକ କିଛି ଛୋଟମୋଟ ଓ ବଡ଼ ବଡ଼ କାର୍ଯ୍ୟର ଉଦାହରଣ ଜାଣିବାକୁ ଚାହିଁବାରୁ ବ୍ୟକ୍ତି ଜଣକ ବୁଝେଇ ଦେଇ କହିଲେ ଯେ ଛୋଟମୋଟ କାମଗୁଡ଼ିକ ହେଲା ଆଜି ଘରେ ରୋଷେଇ ହେବ କି ନାହିଁ, ଆଉ ଯଦି ହେବ କ'ଣ ରୋଷେଇ ହେବ, ପିଲାମାନେ କେଉଁ ସ୍କୁଲରେ ପାଠ ପଢ଼ିବେ ଆଉ କ'ଣ ପିନ୍ଧିବେ, ଆମେ କେଉଁ ସିନେମା ଦେଖିବାକୁ ଯିବୁ, କେଉଁ ଟିଭି ପ୍ରୋଗ୍ରାମ ଦେଖିବୁ, କେଉଁ ହୋଟେଲରେ ଖାଇବୁ ଆଉ କ'ଣ ଖାଇବୁ ଇତ୍ୟାଦି ଇତ୍ୟାଦି। ଏମିତି ଯେତେ ଛୋଟମୋଟ କାମ ସବୁ ମୋ ସ୍ତ୍ରୀ ବୁଝେ, ଆଉ ମୁଁ ତା'ର ନିଷ୍ପତ୍ତିରେ ହସ୍ତକ୍ଷେପ କରେ ନାହିଁ। ଆଉ ବଡ଼ ବଡ଼ କାମ ସବୁ କ'ଣ ବୋଲି ବନ୍ଧୁ ପ୍ରଶ୍ନ କରିବାରୁ ବ୍ୟକ୍ତି ଜଣକ ଗର୍ବର ସହ ଉତ୍ତର ଦେଇ କହିଲେ ଯେ ଏଇ ବର୍ତ୍ତମାନ ପାକିସ୍ତାନରେ କିଏ ପ୍ରଧାନମନ୍ତ୍ରୀ ହେବା ଉଚିତ, ନେପାଳରେ ଗଣତନ୍ତ୍ର ପ୍ରତିଷ୍ଠା ହେବ କି ନାହିଁ, ଭାରତ ପରମାଣୁ ଅସ୍ତ୍ର ଚୁକ୍ତିରେ ସ୍ୱାକ୍ଷର କରିବ କି ନାହିଁ, ତିବ୍ବତ ଉପରେ ଚୀନର ଆକ୍ରମଣ ଯଥାର୍ଥ କି ନାହିଁ, ଏସବୁ ଉପରେ ମୋର ନିଷ୍ପତ୍ତି ଚୂଡ଼ାନ୍ତ ଓ ସେଥିରେ ମୋ ସ୍ତ୍ରୀ ହସ୍ତକ୍ଷେପ କରେ ନାହିଁ। ଆଶା କରୁଛି ଆପଣ ଯଦି ଆପଣଙ୍କ ଘରେ ଏମିତି ଏକ ସମଝୌତା କରିପାରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଘରେ ବି ଶାନ୍ତି ସର୍ବଦା ବିରାଜମାନ ହୋଇ ରହିବ। ଗ୍ରୀକ୍ ଦାର୍ଶନିକ ସକ୍ରେଟିସଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ଥରେ ଜଣେ ବ୍ୟକ୍ତି ସକ୍ରେଟିସଙ୍କୁ ବିବାହ ପରି ଏକ ଅନୁଷ୍ଠାନ ଉପରେ ମନ୍ତବ୍ୟ ଦେବାକୁ ଅନୁରୋଧ କରନ୍ତେ, ସକ୍ରେଟିସ ଏହା ସପକ୍ଷରେ ଯୁକ୍ତି ବାଢ଼ି ସମସ୍ତଙ୍କୁ ବିବାହ କରିବାକୁ ପରାମର୍ଶ ଦେଲେ। ଜଣେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ଏହାର ରହସ୍ୟ ଜାଣିବାକୁ ଚାହିଁବାରୁ ସେ ଏକ ସଂକ୍ଷିପ୍ତ ଉତ୍ତର ଦେଇ କହିଲେ, ଦେଖ, ଯଦି ତୁମର ବିବାହ ଜୀବନ ସୁଖମୟ ହେଲା ତେବେ ଅତି ଆନନ୍ଦର ବିଷୟ, କିନ୍ତୁ ଯଦି ଦୁଃଖମୟ ହେଲା ତେବେ ଚିନ୍ତା କର ନାହିଁ, କାରଣ ତୁମେ ମୋ ଭଳି ଜଣେ ପ୍ରସିଦ୍ଧ ଦାର୍ଶନିକ ହୋଇ ସମଗ୍ର ପୃଥିବୀରେ ପୂଜା ପାଇବ। ବନ୍ଧୁଗଣ, ଶେଷକୁ ମୋର ଏତିକି କହିବା କଥା ଯେ ସମସ୍ତ ହସ ଓ ରହସ୍ୟରେ ଭରପୁର ଅନେକ ନକାରାତ୍ମକ ତଥ୍ୟ ଥିବା ସତ୍ତ୍ୱେ ବିବାହ ଭଳି ଏକ ସୁନ୍ଦର ଓ ପବିତ୍ର ଅନୁଷ୍ଠାନକୁ ଜୀବନରେ କେବେ ଅସ୍ୱୀକାର କରାଯାଇ ନପାରେ। ବାସନକୁସନ ଦୁଇଟା ବି ଏକାଠି ରହିଲେ ଖୁଡ଼ଖାଡ଼ ହୁଏ, ଆଉ ଇଏ ତ ସହଜରେ ରକ୍ତମାଂସଧାରୀ ମଣିଷ ଦୁଇଟା। ଯେତେ ଖୁଡ଼ଖାଡ଼ କିମ୍ବା ରାଗରୁଷା ହେଲେ ବି ଆମ ଧର୍ମରେ ସ୍ୱାମୀ ଓ ସ୍ତ୍ରୀ ହେଉଛନ୍ତି ଇହ ଓ ପରଜନ୍ମର ସାଥୀ ଏବଂ ଏସବୁ ମତାନ୍ତର ହେଉଛି କ୍ଷଣିକ ମାତ୍ର, ଯାହା ଆପଣଙ୍କ ସାମାନ୍ୟ ବୁଦ୍ଧି ଓ ଧୈର୍ଯ୍ୟ ପ୍ରୟୋଗ ବଳରେ ଗୋଟିଏ ମୁହୂର୍ତ୍ତରେ ଦୂର ହୋଇଯାଇଥାଏ। ସେଥିପାଇଁ ସଂସ୍କୃତରେ ଗୋଟିଏ କଥା ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ଚୈବ ବହୁଆରମ୍ଭେ ଲଘୁକ୍ରିୟା। ଅର୍ଥାତ୍ ଛେଳିମାନଙ୍କର ଯୁଦ୍ଧ, ଋଷିମାନଙ୍କର ଶ୍ରାଦ୍ଧ, ସକାଳ ସମୟର ମେଘର ଘଡ଼ଘଡ଼ି ନାଦ ଓ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀର କଳହ, ଏସବୁ ବହୁ ଆଡ଼ମ୍ବରର ସହିତ ଆରମ୍ଭ ହୋଇଥିଲେ ମଧ୍ୟ ଶେଷକୁ ଏକ ଲଘୁକ୍ରିୟାରେ ପରିଣତ ହୋଇ ସମାପ୍ତ ହୋଇଥାଏ। ସମାପ୍ତ।